ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆଉ ଆଜି ସ୍ପେଶିଆଲ ଗୁରୁବାର, ମାର୍ଗଶିର ମାସ ଗୁରୁବାର, ତ ଲକ୍ଷ୍ମୀଙ୍କର ମାସଟି ଚାଲୁଛି। ଆଉ ଆପଣମାନଙ୍କ ଘରେ ଆଜି ପୁରା ବିନା ପିଆଜ ରସୁଣର ସ୍ପେଶିଆଲ ସବୁ ଚାଲୁଥିବ ସମସ୍ତଙ୍କ ଘରେ, ସବୁ ଓଡ଼ିଆଙ୍କ ଘରେ। ଆମ ଘରେ ବି ଚାଲିଛି ସେଇଭଳିଆ। ତ ଦିନଟି ମୋର ଏଇଭଳିଆ ଆଜି ଗଲା। ଆଉ ଏବେ 4ଟା ବାଜିବ, ଟିକେ ରେଡ଼ି ହେଇକି ବାହାରିଲି ବୁଲିବା। ଆଉ କ'ଣ କରିବା, ଡେଲି କେତେ ସେଇ ରୋଷେଇ କରିବା, ବୁଲିବା, ଏନ୍ଜୟ କରିବା। ତ ଆଜି ମୋ ଦିନ ଏମିତି ହିଁ ଏଇ ଟାଇପ୍ର ଯାଉଛି। ଆଉ ହଜବେଣ୍ଡ ଆଉ ଟିକେ ପରେ ଆସିବେ, ଚା ନହେଲେ କଫି ମାଡ଼ କରିବୁ। ଏଇଭଳିଆ ଥଣ୍ଡା ବି ଲାଗିଲାଣି ଏପଟେ। ତ ରୁହନ୍ତୁ, ଦେଖନ୍ତୁ କଣ୍ଟିନ୍ୟୁ, ଆଉ ଜାଣିବେ କ'ଣ ହେଉଛି କ'ଣ ନାହିଁ। ଲାଇକ୍ କମେଣ୍ଟ କରିବାକୁ ଭୁଲନ୍ତୁନି।
Hi friend, hi. Hi.
ଗୋଟେ ଛୁଆ ଏତେ ଦୁଷ୍ଟ ହଉଛି, ମୁଣ୍ଡ ଖରାପ
ନା, I am good girl କହିଦେ ସଫି। Good girl.
ଦୁଷ୍ଟ ନା ଭଲ?
ଭଲ ଭଲ କହିଦେ, ଗୁଡ୍ ଗର୍ଲ କହିଦେ।
ଖାଲି ଆଇବ୍ରୋ ସେଭ୍ କରିବ ଏଇଭଳିଆ। କାହାର କରିବୁ? କାହାର ଆଇବ୍ରୋ ସେଭ୍ କରିବୁ?
ମନା ରଖ।
ଏଇଭଳିଆ ସେ ବହୁତ ହଇରାଣ କରୁଛି, ସେଥିପାଇଁ ମୁଁ ଏଇଠିକି ପାର୍ସଲ କରିଦେଇଛି ତାକୁ ଆଜି। ଖାଇଲୁ? ରୁଟି କ୍ଷୀର ଖାଇଲୁ?
କ୍ଷୀର ଆଉ ଟିକେ ମାଗିଲା।
ମନା କେମିତି ଖାଇଥିଲା ସମୋସା? କେମିତି ଖାଇଲା?
ମୋ ସମୋସା ଦେ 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 ଦେ। Thank you. ଖାଇଦେବି, ଖାଇଦେବି। ହଉ। ଏ ମୋର ନେନି, ମୋର ନେନି, ମୋର ନେନି।
ମନା କେମିତି ସମୋସା ଖାଇଥିଲା?
Friends, good morning. ମୋ ଛୁଆ ଦୁଇ ଜଣ କେଉଁଠି ଲୁଚିଛନ୍ତି, ମୁଁ ଖୋଜିବାକୁ ଯାଉଛି। କୁଆଡ଼େ ଗଲେ ରେ ମୋ ଛୁଆ ଦୁଇ ଜଣ? କୁକୁ। ଆଜି ମାନେ ହଜବେଣ୍ଡ ମାଛ ଆଣିକି ଦେଇଛନ୍ତି ବହୁତ ଦିନ ପରେ। ଆକ୍ଚୁଆଲି ଦେଶୀ ମାଛ ଆମେ ଖାଇଛୁ, ପ୍ରାୟ ଦିନ ଚିକେନ୍ ମଟନ୍ ଖାଉଥିଲୁ ଏଇଭଳିଆ। ତ ଫାଇନାଲି ଆଜି ମାଛ ଅଣା ହେଇଛି ଆଉ ମୁଁ ମାଛ ବେସର ପୋଡ଼ା କରୁଛି କଡ଼େଇରେ। ତ ଏ ପାଣିଟା ପୁରା ମାରିକି ଶୁଖେଇବି। ମାଛ ପୋଡ଼ା କରୁଛି, ପୁରା କରିସାରେ ଆପଣଙ୍କୁ ପୁଣି ଦେଖେଇବି। ଦେଖନ୍ତୁ, ମୋର ମାଛ ପୋଡ଼ା ପୁରା ହେଇଗଲା। ଏମିତି ଶୁଖିଯାଏ, ମସଲାଟା ପୁରା ମିଶିଯାଏ ତା ସହିତ, ପୁରା ମସ୍ତ ଲାଗେ ମାଛ ପୋଡ଼ା। ଏକା ସହିତ ମୁଁ ବେସର ମାଛ ସବୁ ଆଡ଼୍ କରିଦିଏ ଆଉ ବସେଇ ଦିଏ। ଫ୍ରେଣ୍ଡ, ସକାଳର ବ୍ରେକଫାଷ୍ଟ ଆମର ରେଡ଼ି, ଇଟଲି ଆଉ କ୍ଷୀର ନା। ଆଉ ସୋଫି ବି ସେରେଲାକ୍ ତାର କମ୍ପ୍ଲିଟ୍, ଦେନ୍ ସିଏ ବି ଇଡ଼ଲି ଧରିକି ଖିଆ ଚାଲିଛି ତାର। ଦେଖ, ସବୁ ବୁଲି ଆସିଛନ୍ତି।
ଆଉ ସୋଫି ଏଟା।
ଗୋଟେ ଥର ଭଲ ହେଲା ନା? କାନ୍ଦି କାନ୍ଦି ଆସିଛି ଗୋଟେ ଛୁଆ। ବାବୁ ଲୁଚୁଛି। ସ୍ୱାତି, ତମେ କ'ଣ ଏମିତି ହେଇଗଲଣି ଶୁଖିଲୁ ଶୁଖିଲୁ?
ଖାଇତେ ନାଇଁ ଆଉ ନା।
ଏ ତ ମା ସୁନ୍ଦରୀ ହେଲା ବେଳକୁ ତୁ ଶୁଖି ଯାଉଛୁ କେନେ?
ଖାଉନି।
ଖାଉନୁ? କ'ଣ ଖାଉଛୁ? କ'ଣ ଖାଉଛୁ ମାମା? ମାମା ମାମା ନା କ'ଣ? ଏ ଫର୍ ଆପେଲ। ହଁ, ତ ଏଇଟା କିଏ ଦେଲେ ଆପେଲ? କିଏ କିଏ ଦେଲେ? କୋଉ ମାମା ଦେଲେ? ମା କିଏ ଦେଲେ? କୋଉ ମାମା ଦେଲେ?
ନିନି ମାମା କହିଦେ।
ନାଡ଼ା ଭୁଲି ଗଲୁଣି କି? କିଏ ଦେଲେ? କିଏ ଦେଲେ? ନିନି ମାମା। ନିନି ମାମାକୁ thank you କହିଲୁ? କେତେବେଳେ କହିଲୁ? ମିଛ କଥା କହୁଛୁ। କହିଦେ thank you.
ଖାଇସାରିଲେ କହିବି କହିଦେ।
Hi friends, good morning, happy Sunday. କେମିତି ଅଛନ୍ତି ସମସ୍ତେ? ଆମେମାନେ ବହୁତ ଭଲ ଅଛୁ, ଆଶା କରୁଛୁ ଆପଣମାନେ ବି ବହୁତ ଭଲ ଥିବେ। ଚାଲନ୍ତୁ ଦେଖିବା ରୋଷେଇ ଆମର କ'ଣ ଷ୍ଟାର୍ଟ ହେଲାଣି 7ଟାରୁ। ସୋଫି ପାଇଁ ସ୍ପେଶିଆଲ ନା? ଚାଲ ଦେଖନ୍ତୁ, ମୋ ଝିଅ ପାଇଁ ହେଲାଣି ଦେଶୀ ଚିକେନ୍ ଟିକେ ତା ପାଇଁ କଷିବି ତ ଦେଶୀ ଚିକେନ୍, ମାଛ ବି ଅଛି ତା ପାଇଁ। ଷ୍ଟାର୍ଟ ହେଇଗଲାଣି ତିଆରି 7ଟାରୁ। ଖାଇବ ଏବେ, ଶୋଇପଡ଼ିବ ତାର ସେରେଲାକ୍ ଖାଇକି, ଦେନ୍ ଉଠିକି ଖାଇବ ତା ପାଇଁ। ଓ ଲୁଣ କ'ଣ କରିବୁ? ବାଦାମ ଖା। ଲୁଣ ଖାଇଦେଲୁ ସବୁ, ଲୁଣ ଭଲ ନୁହେଁ। ବାଦାମ ଖା। ହଁ, କ'ଣ ହେଲା ମାମା? ହେଁ, କ'ଣ କ'ଣ କ'ଣ? ଆଉ ଲୁଣ, ଆଉ ଲୁଣ ଦେବି। ସଣ୍ଡେ ପୁରା ସ୍ପେସିଆଲ୍ ହେଇଗଲା। ମାଛ ଭଜା ବି ଏପଟେ ଚାଲିଛି, କିନ୍ତୁ କେହି ଖାଇବାକୁ ଲୋକ ନାହାନ୍ତି, ସାଇଡ଼ରୁ ବି ଆସିନାହାନ୍ତି। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ଆସିକି ଟାଇମ୍ ହେଲାଣି 1:45। ହଜବେଣ୍ଡଙ୍କର ନା ଫୋନ୍ ନା ଦେଖା ଦର୍ଶନ କିଛି ବି ନାହିଁ। କ'ଣ ଖାଇବେ କ'ଣ ନାହିଁ ମୁଁ ଜାଣିନି। ମୁଁ କିନ୍ତୁ ଗାଧେଇକି ମୁଁ ମୋର ଟମାଟୋ ଖଟା କଲି ମୋ ପାଇଁ। ଭାତ ଆଉ ଟମାଟୋ ଖଟା ମାନେ ଅଲରେଡ଼ି ଖାଇସାରିଲିଣି, ଅଳ୍ପ ଟିକେ ଖାଇଛି। ଆଉ ମାଛ ଭଜା, ମାଛ ଭଜା ନୁହେଁ, ଛଣା, ମାଛ ଛଣା ଚାଲିଛି ମୋର। ଶୁକ୍ରବାର ଦିନ ମାଛ ଆସିଥିଲା ତ ଯେତିକି ଖାଇଲୁ ଖାଇଲୁ, ଆଉ ଦେନ୍ ମୁଁ କଞ୍ଚା ମାଛ ରଖିଦେଇଥିଲି, ତାକୁ ମୋର ଛାଣୁଛି, କରୁଛି ଏତେ, କିନ୍ତୁ ଖାଇବା ପାଇଁ ଲୋକ ନାହାନ୍ତି କି ଆସୁନାହାନ୍ତି, କ'ଣ କରିବା। ଆଉ ଝିଅ ବି ଯାଇଛି ସନ୍ଧ୍ୟା ଦିଦି ଘରକୁ, ସେଠି ଆଜି ଖାଇବ। ତ ଏଇଭଳିଆ ମୋ ଦିନ ଚାଲିଛି, ମାଛ ଛଣା ଚାଲିଛି, ଏଇଭଳିଆ ଚାଲିଛି, ଖଟି ହଁ ଚାଲିଛି କାମ, ଆଉ କ'ଣ କରିବା। ଏଇଭଳିଆ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ମୋ ସହିତ। ଏମିତି ହଁ ଛୁଆ ଛୁଆ ବାପ ଝିଅକୁ ଥଣ୍ଡା ଲାଗୁନି। ହଁ।
ହଁ, ଏଇଟା ଶୋଇବି।
ୟେସ୍ ବେଟା।
ମୁଁ ହ୍ୟାଣ୍ଡ ୱାଶ।
ହ୍ୟାଣ୍ଡ ୱାଶଟା ଟିକେ କରନ୍ତୁ, ଖାଇବା।